କିଏ ଜିତିବ ବ୍ରଜରାଜନଗର? କାଉଣ୍ଟିଂ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତାକାଲି ସକାଳ ୮ରୁ ଭୋଟ ଗଣତି ହେବ। ଝାରସୁଗୁଡା ଇଂଜିନିୟରିଂ କଲେଜରେ ଭୋଟ ଗଣତି କରୁଛନ୍ତି। ପ୍ରଥମେ ୩୦ ମିନିଟ୍ ପୋଷ୍ଟାଲ ବାଲଟ୍ ପେପର ଗଣତି ହେବ, ପରେ ଇଭିଏମ କାଉଣ୍ଟ କରାଯିବ। ୧୪ଟି ଟେବୁଲରେ ଗଣତି କରାଯିବ। ୨୭୯ ବୁଥର ଭୋଟ ୨୦ ରାଉଣ୍ଡରେ କାଉଣ୍ଟ ହେବ। ପ୍ରତି ଟେବୁଲରେ ୪ ଜଣ କାଉଣ୍ଟିଂ ଅଫିସର ରହିବେ। ପ୍ରତି ରାଉଣ୍ଡ ପରେ ଫଳାଫଳ ମାଇକ୍ ଯୋଗେ ଘୋଷଣା କରାଯିବ। ଭୋଟ ଗଣତି ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ରୀୟ ଅର୍ଦ୍ଧ ସୁରକ୍ଷା ବଳ, ସଶସ୍ତ୍ର ପୋଲିସ ବାହିନୀ ସହ ଓଡ଼ିଶା ପୁଲିସର ତିନିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୋଟ ଗଣତି ବ୍ୟବସ୍ଥା ନେଇ ରାଜ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି।
ପରଦିନ ସରିଥିବା ବ୍ରଜରାଜନଗର ବାଇ ଇଲେକ୍ସନ କାଉଣ୍ଟିଂ ଆସନ୍ତାକାଲି ହେବାକୁ ଯାଉଛି। କାଉଣ୍ଟିଂ ସେଣ୍ଟର ହେଲା ଝାରସୁଗୁଡା ଇଂଜିନିୟରିଂ ସ୍କୁଲ, ଝାରସୁଗୁଡା ଟାଉନରେ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ୮ଟାରେ ହେବ, ତାପରେ ଆଧା ଘଣ୍ଟା ପରେ ୮:୩୦ଟାରୁ ଇଭିଏମ କାଉଣ୍ଟିଂ ଆରମ୍ଭ ହେବ। କାଉଣ୍ଟିଂ ୨୦ ରାଉଣ୍ଡ ହେବ, ଯେହେତୁ ପ୍ରତ୍ୟେକ ରାଉଣ୍ଡରେ ୧୪ଟା ଟେବଲ୍ ଅଛି, 279 ବୁଥ୍ ଅଛି, ତ ୨୦ ରାଉଣ୍ଡ କାଉଣ୍ଟିଂ ହେବ। ତାପରେ ୫ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକେ ତାର କାଉଣ୍ଟିଂ ସେପାରେଟଲି ହେବ। ସେଠି ଭିଭିପ୍ୟାଟ୍ ସ୍ଲିପ୍ ଗୁଡ଼ା କାଉଣ୍ଟ ହେବ। କାଉଣ୍ଟିଂ ରିଜଲ୍ଟ ଡିସେମିନେଟ୍ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଉଛି। ପ୍ରତ୍ୟେକ ରାଉଣ୍ଡ କାଉଣ୍ଟିଂ ସରିଲା ପରେ ଆମର ପିଆରଓ ଦ୍ୱାରା ମାଇକ୍ ଆନାଉନ୍ସମେଣ୍ଟ ହେବ। କାଉଣ୍ଟିଂ ସେଣ୍ଟରର ସିକ୍ୟୁରିଟି ବନ୍ଦୋବସ୍ତ ମଧ୍ୟ ଭଲ ଭାବରେ କରାହେଉଛି। 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ। ସେ ଯେମିତି ଶାନ୍ତି ଶୃଙ୍ଖଳା ସାଙ୍ଗେ କାଉଣ୍ଟିଂ ହେଇପାରିବ, ତାର ସବୁ ଆରେଞ୍ଜମେଣ୍ଟ କରାହେଉଛି।